ଦେଖ, ଫାଶୀ ଜାଲ ଏଠି ବନ୍ଧା ହେଲା, ଏଠୁ ବାନ୍ଧି ବାନ୍ଧି ନେଲାଣି ଇଆଡ଼େ। କାଲି ସକାଳେ ଆସି ଏଠୁ ଖୋଲିବ। ଆଉ ଖାଲି ମାଛ, ଖାଲି କିଲେ କିଲେ ମାଛ। ଆଉ ହେଲା, ହଉ ଛାଡ଼, ଭାଇ ତ ପଳେଇ। ଦେଖିପାରୁଛ ତ, ଏଇଟା ହେଉଛି ଏବେ ଦଣ୍ଡଧାର ଡ୍ୟାମ୍। ସେପଟେ ଦେଖ, ବହୁତ ଲୋକ ମାଛ ଧରୁଛନ୍ତି। ଦେଖ ଏଇଠି ହେଲା, ଏଇଠି ଭାଇ ଆମର ଯାଇଛନ୍ତି ମାଛ ଧରିବାକୁ। ଛୁଆ ଏଠି ଡେଇଁକି ଗାଧେଇ ବୋଲି କରାହେଇଛି। ଆଉ ବୋଧେ ଆଉ ଯେତେ ଛୁଆ ଏଠି ଡେଇଁ ପଡ଼ୁଥିବେ। ଡର ଲାଗୁଛି। R1 5 ଥୁଆ ହେଇଛି, ତାକୁ ନେଇକି ଉଠେଇବା କି? ଓ ଦେଖିନେ ଫାଲସରେ ହେଉଛି ଭ୍ୟୁ ସେ କରିନିଅ। ସୋ ଫାଇନାଲି ତ ମୁଁ ଆସି ପହଞ୍ଚିଗଲିଣି ପୁରା, ଆଉ କିଛି ବାଟ ବାକି ଅଛି, ଆଉ ଅଧା ବାଟରେ ପହଞ୍ଚିଗଲିଣି। ଆଉ ଅଧା ବାଟ, ଅଧା ବାଟରେ ପହଞ୍ଚିଗଲିଣି। ତ ବହୁତ ବଡ଼ ପୁରା ଯିବାକୁ ପଡ଼ିବ। ପୁରା ସାଇଜ୍ ସାଇଜ୍ ସବୁ ବାହା ହେଇଯାଇଛନ୍ତି ଏଇଟା ହେଲା। ଆଉ ଏଠି ତ ଓଡ଼ିଆ ମାଡ଼ ଖାଇଗଲା, ଓଡ଼ିଆ ଏଇଠି ମାଡ଼ ଖାଇଗଲା, ଆଉ ଭଲ ଲାଗିଲାନି। ଆଉ ଡ୍ରେସ୍ ପିନ୍ଧି ସିନ୍ଦୁର ଲଗେଇଛନ୍ତି ଟିକିଏ ନାକୁ, ଆଉ ଜାଣିବ ତମେ କେମିତି ଝିଅ ବାହା ହେଇଛି କି ଓଡ଼ିଆରେ ଅଛି, ଜାଣିବ କେମିତି ନା? 5:30 ହେଇଗଲାଣି, କିଛି ଅସୁବିଧା ବି ନାହିଁ। କେତେ କିଲୋମିଟର ଆଉ ଯିବ ଗାଡ଼ି? 111 କିଲୋମିଟର, ହଁ ଚଳିବ। ଘରକୁ ତ ଏଠୁ ଘରକୁ ହେଉଛି 50 କିଲୋମିଟର, 111 କିଲୋମିଟର, 50 କିଲୋମିଟର। Destination road. ଗାଡ଼ିଟାକୁ ରାସ୍ତା ମଝିରେ କିରେ ଭାଇ ସାଇଡ଼୍ କରିବ, ତାପରେ ଯେଉଁ କଥା ନା ଆଉ। ତମେ ରାସ୍ତା ମଝିରେ ଏମିତି ଗାଡ଼ିଟା ଠିଆ କଲେ ହେବ କି? ଆରେ ଭାଇ, ଆଉ କେତେ ବାଟ କିରେ, ଆଉ କେତେ ବାଟ? ମା ଝିଅ ଚାଲିଛନ୍ତି ଆଉ ତାଙ୍କ ବାଟରେ। ଛୋଟ ଛୁଆ। ଆରେ ଭାଇ, ଏଇଆଡ଼େ ତ ଜାଣିନି ନା, ସେଥିପାଇଁ ନୂଆ ହେଉଛି ନା, ସେଥିପାଇଁ ତ ରାସ୍ତା କେଉଁଆଡ଼େ ମୁଁ ହିଁ ଜାଣିପାରୁନି। ଆଉ 4 କିଲୋମିଟର ଦଣ୍ଡାଧାରୀ, ଆଉ 4 କିଲୋମିଟର ଦଣ୍ଡାଧାରୀ, ଆଉ 4 କିଲୋମିଟର ଏଇଠୁ ରହିଲା। ଘରେ ବାନ୍ଧ। ରାସ୍ତା ମଝିରେ ପୁରା ଠିଆ ହେଉଛନ୍ତି। କୁଆଡ଼େ ବେଟା ରାସ୍ତାଟା ଏଠି କୁଆଡ଼େ? ଦଣ୍ଡାଧାରୀ ଏଠି 3 କିଲୋମିଟର, ଆହୁରି 3 କିଲୋମିଟର। ଆରେ ପହଞ୍ଚି ପାରିବିନି କିରେ, 6ଟା ହେଇଯିବ। ଦେଖିବା, ଚେଷ୍ଟା ଜାରି ରହିଛି। ଓହୋ, କେତେ ବାଟରେ? ବଢ଼ିଆ ସୁନ୍ଦର ଗାଁ, ଜଙ୍ଗଲ ପାଖ, ପୁରା ଥଣ୍ଡାଳିଆ ଲାଗୁଛି ଖରାଦିନେ, ଜାଣିଲ କି? 6ଟା ବାଜିଲେ ପହଞ୍ଚି ପାରିବିନି। ଇଏ ସବୁ ହାତୀ ଏରିଆ ଅଞ୍ଚଳରା। ସୁନ୍ଦର ଜଙ୍ଗଲ, ପୁରା ଥଣ୍ଡା, ମାନେ ତମେ ଏସି ବି ଏତେ ଥଣ୍ଡା ଦେଇପାରିବନି, ଜଙ୍ଗଲ ବହୁତ ଥଣ୍ଡା ଲାଗୁଛି। नेटवर्क सिस्टम भी है, सब कुछ है। ଆରେ ଭାଇ, ଏଇଟା ତ ଦଣ୍ଡାଧାରୀ ଗାଁ, ଡ୍ୟାମଟା କୁଆଡ଼େ? ଓ ଭାଇ, ଏଇଟା କି ଦଣ୍ଡାଧାରୀ ଡ୍ୟାମ୍? उसको देखना पड़ेगा। दंडाधारी पर्यटन स्थली, इसका अंदर क्या है? अरे ଭାଇ, ଏଠି କିଛି ବି ନାହିଁ। ଗାଡ଼ି ରଖିବା ସ୍ଥାନ ଏଠି ଶଳା କିଛି ବି ନାହିଁ, କେହି ନାହାନ୍ତି, ଆଉ ଲୋକ ବାକ କେହି ନାହାନ୍ତି। ଭୋଜି ସ୍ଥଳ ତ ଫାଇନାଲି ଏଠି ଭୋଜି ଫୋଜି କିଛି କରାଯାଏ ହେଲା କି?
ସବୁ ଭୋଜି ସ୍ପଟ୍ର ହେଲା କି, ଏ ସବୁ ଭୋଜି ସ୍ପଟ୍। ଏଠି ଆଉ କିଛି ବି ନାହିଁ। ତ ଏ ସବୁ ହେଉଛି ଭୋଜି ସ୍ପଟ୍ର। ଠିକ୍ ଅଛି, ଫ୍ୟାନ୍ ବି ଲାଗିଛି। ଦେଖେ ଘର ଭିତରେ କ'ଣ ଅଛି। ଏଇଟା ଖୋଲା ଅଛି, ଏଇଠି ଦେଖିବା ଏ ଘର ଭିତରେ ଆକ୍ଚୁଆଲି କ'ଣ ଅଛି, ବୁଝିଲେ? ଘର ଭିତରେ ଆକ୍ଚୁଆଲି ଦେଖିବା କ'ଣ ଅଛି। ଏଇଟା ଘର ଭିତରେ ଖୋଲା ଅଛି। ଓହୋ, ଏଇଟା କିଚେନ୍ଟା କି? ଓହୋ, ଏଇଟା କିଚେନ୍ଟା। ହଁ, ଲାଇଟ୍ ଫାଇଟ୍ ସବୁ ଲାଗିଛି। ଓଟା ରୋଷେଇ କରିବା କିଚେନ୍ଟା। ଛାଡ଼, ମୁଁ କହିଲି ତାଲା ପଡ଼ିଛି ନା ଅଦର ସବୁ ଯେତେ ସବୁ ତାଲା ପଡ଼ିଛି, ଜାଣିଲ କି? ଚାଲ ଦେଖାଇ ଦେଉଛି ମୁଁ। ଏଇଠି ଗାଡ଼ି ରହିଗଲା। ଏଇସବୁ ଜିନିଷ ତାଲା ପଡ଼ିଛି ଦେଖ, ହେଲା, ଏଇଟା ଖୋଲା ଅଛି, ଏପଟ ତାଲା ପଡ଼ିଛି। ଭିତରେ କ'ଣ ଅଛି କି ଜାଣି। ଛାଡ଼, ଲେଟ୍ ହେଇଗଲାଣି, ଚାଲ ବେଟା। ଏଇପଟେ କ'ଣ ଗୋଟେ ଅଛି। ବଢ଼ିଆ, କିନ୍ତୁ ପ୍ଲେସ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି ହେଲା ଭାଇ। ଏଇଟା କିନ୍ତୁ ସବୁଠୁ ଗୋଟେ ମୋତେ ଭଲ ଲାଗିଲା ହେଲା। ଓହୋ, ଶିଶୁମାନଙ୍କର ସବୁ ଜିନିଷ, ଛୋଟ ଛୁଆଟି ଖେଳ ବୁଲ କରିବେ। ଆଉ ଛାଡ଼, ଚାଲ, ଛୋଟ ପିଲାମାନେ ଏଠି ଖେଳିବେ, ଖସଡ଼ା ଖେଳିବେ, ଏପଟେ ଖେଳିବେ। ଛୋଟ ଛୁଆଙ୍କ ଉପରେ ବେଶୀ ଧ୍ୟାନ ଦିଆହେଉଛି ହେଲା କି। ଛୋଟ ଛୁଆଙ୍କ ଉପରେ ବେଶୀ ଧ୍ୟାନ ଦିଆହେଉଛି। ଡେଷ୍ଟିନେସନ୍ ରୋଡ଼ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏତେ ଗଛପତ୍ର ଥାଇକି ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏଇଟା ଗୋଟେ ସବୁଠୁ ଗୋଟେ ଭଲ ଲାଗିଲା ହେଲା। ବାহ, ତ ଫାଇନାଲି ଆସିକି ଲୋକେସନରେ ପହଞ୍ଚିଗଲି। ରାମିଆଳ ଦଣ୍ଡାଧାର ଡ୍ୟାମ୍। ଏଇଠି ବୁଲିକି ନେଇକି ଯାଇଛନ୍ତି ନାକି? ଚଢ଼େଇକି ଆସିବାକୁ ପଡ଼ିଲା ହେଲା କି। R1 5 ଥୁଆ ହେଇଛି, ଆକୁ ନେଇକି ଉଠେଇବା କି? ଓ ଦେଖିନିଅ, ଫାର୍ଷ୍ଟ ହେଉଛି ଭ୍ୟୁ ଚେକ୍ କରିନିଅ। ଭ୍ୟୁ ନଜାରା କିଛି ଏମିତି ଅଛି। ହେଲା କି? ତ ସେ ଫାଇନାଲି ଏବେ ଦେଖିନିଅ। ସୋ ଇଏ କ'ଣ? ଇଏ କ'ଣ ସବୁ କଣ୍ଟା ମଣ୍ଟା କ'ଣ ବାଟରେ ସବୁ ଭୋଜି କଲ କଥା, କାଠ ପତ୍ର ଇଆଡ଼େ ସାଇଡ଼୍ କରି ଥୋଇବ ନା ଆଉ। ଏସବୁ ଜିନିଷକୁ ଏଠି ଏମିତି ପକେଇକି ରଖିବା କଥା ନୁହେଁ ଆକ୍ଚୁଆଲି ହେଲା। ମାଗେ ବଡ଼ ବଡ଼ ମାଛ ଅଛନ୍ତି ତ।
ନିଜ ଜିନିଷକୁ ନିଜ ଦାୟିତ୍ୱରେ ରଖନ୍ତୁ ବେଟା। ପାଣି ଯାଉଛି ଆ ଭିତରେ, ଦେଖିଲେ ଡର ଲାଗୁଛି। ଭାଇ ଯାଉଛନ୍ତି ମାଛ ଧରିବାକୁ। ଶଳା, ଇଏ ପ୍ରତି ବି ଇଏ ନାହିଁ, ଇଏ ହଲ ହଲ ହେଉଛି, ଗଳି ପଡ଼ିଯାଇପାରେ। ଫାଶୀ ଜାଲ ବନ୍ଧା ହବ ଆଉ। ବଢ଼ିଆ ଅଛି କିନ୍ତୁ। ଆହା, ଦେଖିପାରୁଛ ତ? ଏଇଟା ହେଉଛି ଏବେ ଦଣ୍ଡଧାର ଡ୍ୟାମ୍। ସେପଟେ ଦେଖ, ବହୁତ ଲୋକ ମାଛ ଧରୁଛନ୍ତି। ଦେଖ ଏଇଠି ହେଲା, ଏଇଠି ଭାଇ ଆମର ଯାଇଛନ୍ତି ମାଛ ଧରିବାକୁ। ଛୁଆ ଏଠି ଡେଇଁକି ଗାଧେଇ ବୋଲି କରାହେଇଛି ଆଉ ବୋଧେ। ଆଉ ଯେତେ ଛୁଆ ଏଠି ଡେଇଁ ପଡ଼ୁଥିବେ। ଡର ଲାଗୁଛି, ଧଡ଼ ଧଡ଼ ହଉନି? ଧଡ଼ ଧଡ଼ ସକାଶେ ଡର ଲାଗୁଛି। କେଡ଼େ ବଡ଼ ଲୁହା ଆଙ୍କର ଦେଖ, ଲୁହାଟା ଆଙ୍କର କହୁଛି, ଲୁହାଟା ଆଉ ପାଖରେ ବୁଲୁଛି ଘିରି ଘିରି। ୟା ୟା ଲାଲା ୟା ଲା ଲା ଲା, ଏଇଟା ବୁଲୁଛି। ଇଏ ବି ସେ ବୁଲୁଛି। ଓହୋ, ଏଇଟା ତଳେ ଛାଡ଼ିଲେ ଏଟା ପାଣିଟା ବନ୍ଦ ହବ। ଆଉ ଇଏ ବି ବୁଲୁଛି, ବହୁତ କଷ୍ଟରେ ବୁଲୁଛି। ଆଜ୍ଞା, ଟିକେ ଗଳି ପଡ଼ିବ ଭାଇ, ଦେଖିକି ହେଲା। ଏଠି ଗଳି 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 ଯାଇପାର ଭାଇ। ଏଟାକୁ ଟିକେ ବନ୍ଦ ବାନ୍ଦ କର ଏ ଜିନିଷଟାକୁ। ଇଏ ଭିତରେ ପାଣି ଯାଉଛି ଗଦଗାଦ ଗଦଗାଦ ହେଇକି। ଏଇଟା ତା ହ୍ୟାଣ୍ଡେଲ୍, ତା ଲକ୍ଟା ଏଠି ଅଛି। ତ ଠିକ୍ ଅଛି। ତ ସେ ଫାଇନାଲି ଏଇଟା ହେଉଛି କିଛି ଦଣ୍ଡଧାରୀ ଡ୍ୟାମ୍ର କିଛି ଦୃଶ୍ୟ ଏମିତି ଅଛି। କିଛି ଟୋକାମାନେ ଏଠି ଫଟୋ ଉଠେଇବାରେ ତା ଚାଲିଛନ୍ତି। ଓକେ, ସେ ଯେଉଁ ଧଳା ଗାର ମରା ହେଇଛି ବୋଧେ ହେଯାଏ ବୋଧେ ପାଣି ଯାଏ। ଆଉ ସେଇ ଯେଉଁ ଧଳା ଗାର ମରା ହେଇଛି ଦେଖ, ସେଇ ଧଳା ଗାର ଯେଉଁ ମରା ହେଇନି, ସେ ଯାଇ ପାଣି ଯାଏ। ଟିକେ ଟିକେ ଦେଖିବା କି ତା ଭିତରେ କ'ଣ ଅଛି। ଆଜ୍ଞା, କେତେ ଓଜନ କିରେ ଆଜ୍ଞା, ପ୍ରବଳ ଓଜନ। ତା ଉପରକୁ ଉଠିବ ତା ଆଉ ତା ଇଏଟା ଏଇଟା ହେଇଛି। ଏଠୁ ପଡ଼ିଲେ ଭାଇ ଆଉ ତମକୁ କେହି ବାହାର କରିପାରିବେ ନାହିଁ। ଆଇଁଷିଣିଆ ଆଇଁଷିଣିଆ ଗନ୍ଧ ହେଉଛି, ମାନେ ମାଛ ଏଠି ଅଛନ୍ତି। ଏଠି ପଡ଼ିଲେ ଆଉ କେହି ବାହାର କରିପାରିବେନି, ହେଲା, ମରିବାଟା ସୁନିଶ୍ଚିତ। ନାଇଁ ରେ, ଅଛି ହେ ସିଷ୍ଟମ୍ ଅଛି। ଏପଟେ ବାହାରିକି ଆସିପାରିବ। ଦେଖ, ଏଇଟା ଲାଗିଛି ହୁକ, ଏଇଟା ହୁକ ଲାଗିଛି, ଏଠି ବାହାରିକି ଆସିପାରିବ। ଦେଖିକି ଆଉ। R1 5 ଥୁଆ ହେଇଛି, ଆକୁ ନେଇକି ଉଠେଇବା କି? ଓ ଦେଖିନି, ଫାର୍ଷ୍ଟ ହେଉଛି ଭ୍ୟୁ ଚେକ୍ କରିନିଅ। ଭ୍ୟୁ ନଜାରା କିଛି ଏମିତି ଅଛି। ହେଲା କି? ତ ସେ ଫାଇନାଲି ଏବେ ଦେଖିନିଅ। ଇଏ କ'ଣ? ଇଏ କ'ଣ ସବୁ କଣ୍ଟା ମଣ୍ଟା କ'ଣ ବାଟରେ ସବୁ ଭୋଜି କଲ କଥା? କାଠ ପତ୍ର ଇଆଡ଼େ ସାଇଡ଼୍ କରି ଥୋଇବ ନା ଆଉ।
ଏସବୁ ଜିନିଷକୁ ଏଠି ଏମିତି ପକେଇକି ରଖିବା କଥା ନୁହେଁ ଆକ୍ଚୁଆଲି। ହେଲା, ବାକି ବଡ଼ ବଡ଼ ମାଛ ଅଛନ୍ତି ତ। ନିଜ ଜିନିଷକୁ ନିଜ ଦାୟିତ୍ୱରେ ରଖନ୍ତୁ ବେଟା। ପାଣି ଯାଉଛି ଆ ଭିତରେ, ଦେଖିଲେ ଡର ଲାଗୁଛି। ଭାଇ ଯାଉଛନ୍ତି ମାଛ ଧରିବାକୁ। ଶଳା, ଇଏ ପ୍ରତି ବି ଇଏ ନାହିଁ, ଇଏ ହଲ ହଲ ହେଉଛି, ଗଳି ପଡ଼ି ଯାଇପାରେ। ଫାଶୀ ଜାଲ ବନ୍ଧା ହବ ଆଉ। ବଢ଼ିଆ ଅଛି କିନ୍ତୁ। ଆହା, ଦେଖିପାରୁଛ ତ, ଏଇଟା ହେଉଛି ଏବେ ଦଣ୍ଡଧାରୀ ଡ୍ୟାମ୍। ସେପଟେ ଦେଖ, ବହୁତ ଲୋକ ମାଛ ଧରୁଛନ୍ତି। ଦେଖ ଏଇଠି ହେଲା, ଏଇଠି ଭାଇ ଆମର ଯାଇଛନ୍ତି ମାଛ ଧରିବାକୁ। ଛୁଆ ଏଠି ଡେଇଁକି ଗାଧେଇ ବୋଲି କରାହେଇଛି ଆଉ ବୋଧେ। ଆଉ ଯେତେ ଛୁଆ ଏଠି ଡେଇଁ ପଡ଼ୁଥିବେ। ଡର ଲାଗୁଛି, ଧଡ଼ ଧଡ଼ ହଉନି? ଧଡ଼ ଧଡ଼ ସକାଶେ ଡର ଲାଗୁଛି। କେଡ଼େ ବଡ଼ ଲୁହା ଆଙ୍କର ଦେଖ, ଲୁହାଟା ଆଙ୍କର କହୁଛି, ଲୁହାଟା ଆଉ ପାଖରେ ବୁଲୁଛି ଘିରି ଘିରି। ଇୟା ଇୟା ଲାଲା ଇୟା ଲା ଲା ଲା, ଏଇଟା ବୁଲୁଛି। ଇଏ ବି ସେ ବୁଲୁଛି। ଓହୋ, ଏଇଟା ତଳେ ଛାଡ଼ିଲେ ଏଟା ପାଣିଟା ବନ୍ଦ ହବ। ଆଉ ଇଏ ବି ବୁଲୁଛି, ବହୁତ କଷ୍ଟରେ ବୁଲୁଛି। ଆଜ୍ଞା, ଟିକେ ଗଳି ପଡ଼ିବ ଭାଇ, ଦେଖିକି ହେଲା। ଏଠି ଗଳି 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 ପଡ଼ିଯାଇପାର ଭାଇ। ଏଟାକୁ ଟିକେ ବନ୍ଦ ବାନ୍ଦ କର ଏ ଜିନିଷଟାକୁ। ହେଲା କି? ଏ ଭିତରେ ପାଣି ଯାଉଛି ଗଦଗାଦ ଗଦଗାଦ ହେଇକି। ଏଇଟା ତା ହ୍ୟାଣ୍ଡେଲ୍, ତା ଲକ୍ଟା ଏଠି ଅଛି। ତ ଠିକ୍ ଅଛି। ତ ସି ଫାଇନାଲି ଏଇଟା ହେଉଛି କିଛି ଦଣ୍ଡଧାରୀ ଡ୍ୟାମ୍ର କିଛି ଦୃଶ୍ୟ ଏମିତି ଅଛି। କିଛି ଟୋକାମାନେ ଏଠି ଫଟୋ ଉଠେଇବାରେ ତା ଚାଲିଛନ୍ତି। ଓକେ, ଏ ଯେଉଁ ଧଳା ଗାର ମରା ହେଇଛି ବୋଧେ ହେଯାଏ ବୋଧେ ପାଣି ଯାଏ। ଆଉ ସେଇ ଯେଉଁ ଧଳା ଗାର ମରା ହେଇଛି ଦେଖ, ସେଇ ଧଳା ଗାର ଯେଉଁ ମରା ହେଇନି, ସେ ଯାଇ ପାଣି ଯାଏ। ଦେଖିକି ଟିକେ ଦେଖିବା କି ତା ଭିତରେ କ'ଣ ଅଛି। ଆଜ୍ଞା, କେତେ ଓଜନ କିରେ ଆଜ୍ଞା, ପ୍ରବଳ ଓଜନ। ତା ଉପରକୁ ଉଠିବ ତା ଆଉ ତା ଇଏଟା ଏଇଟା ହେଇଛି। ଏଠୁ ପଡ଼ିଲେ ଭାଇ ଆଉ ତମକୁ କେହି ବାହାର କରିପାରିବେ ନାହିଁ। ଆଇଁଷିଣିଆ ଆଇଁଷିଣିଆ ଗନ୍ଧ ହେଉଛି। ନାଇଁ ରେ, ଅଛି ହେ ସିଷ୍ଟମ୍ ଅଛି। ଏପଟେ ବାହାରିକି ଆସିପାରିବ। ଦେଖ, ଏଇଟା ଲାଗିଛି ହୁକ, ଏଇଟା ହୁକ ଲାଗିଛି, ଏଠି ବାହାରିକି ଆସିପାରିବ। ଦେଖିକି ଆଉ ଦଣ୍ଡଧାରୀର ଦୃଶ୍ୟ ତ ଦେଖିବା। ପାଣି ଯାଉଛି, ବହୁତ ଜୋରସେ ସାଉଣ୍ଡ ହେଉଛି ଭିତରେ। ହେଲା କି? ଦେଖନ୍ତୁ ଭାଇ, ମାଛ ଧରିତେ କେତେ ବାଟ ଗଲେଣି ହାରି। ଏଠୁ ଯାଇ ଯାଇ ପୁରା ଯାଇ ଗଲେଣି ହାରି। ପାଣି ଥିଲେ ଭଲ ଲାଗିଥାନ୍ତା ଆଉ ଟିକେ। ହେଲା କି? ପାଣି ଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ତ ଫିର୍ ବି ଯାହା ବି ଅଛି ଚଳିବ। ଟିକେ ନିଟ୍ ଆଣ୍ଡ କ୍ଲିନ୍ ରଖ। ଏ କାଠ କୁଠା ତମେ ସିଆଡ଼େ ସାଇଡ଼୍ ସାଇଜ୍ କରିକି ସାଇଡ଼୍ କରି ପକା। ଭାଇ, ହେଲମେଟ୍ ରହିଗଲା ଶଳା, ଏଇ ତ ପ୍ରୋବ୍ଲେମ୍ ଆଉ, ହେଲମେଟ୍ ରହିଗଲା। ଏବଂ ଗାଣ୍ଡି ପାଣି ହେଇଯାନ୍ତାଣି। ଦେଖୁନୁ, ପାଣି ଟିକେ କେତେ ବାଟ ସେ ଗଲାଣି, ଭାସିଲାଣି। ସେପଟେ ତ ଗାଁକୁ ଯିବାକୁ ରାସ୍ତା ଅଛି ସେପଟେ। ଦେଖ, ଫାଶୀ ଜାଲ ଏଠି ବନ୍ଧା ହେଲା, ଏଠୁ ବାନ୍ଧି ବାନ୍ଧି ନେଲାଣି ଇଆଡ଼େ। କାଲି ସକାଳେ ଆସି ଏଠୁ ଖୋଲିବ। ଆଉ ଖାଲି ମାଛ, ଖାଲି କିଲେ କିଲେ ମାଛ ଆଉ ହେଲା। ଆଉ ଛାଡ଼, ଭାଇ ତ ପଳେଇଲାଣି ଭିତରକୁ, ଆଉ ତାଙ୍କ ସହିତ କ'ଣ କଥା ହେବା?
ହଉ ଚାଲ, ଗୋଇଂ ଟୁ ହାଉସ୍। ଏ ଧଡ଼ ଧଡ଼ ହେଉଛି, ଡର ଲାଗୁଛି। ଏ ଯେଉଁ ପାଣିଟା ଯାଉଛି, କେଉଁଠିକି ଯାଉଛି, କେଉଁ ପଟେ ବାହାରୁଛି ପାଣିଟା? ଚାଲନ୍ତୁ ଆଗ ଦେଖିବା। ଏ ଭାଇ, କେତେ ବଡ଼ ମାଛଟା କି ପଥର କେମିତି ହେଇକି ଅଛି। ଓ ଭାଇ, ବନ୍ଦ କରାହେଇଛି ବୋଧେ ତ ଲାଗୁଛି, ତାଲା ପକା ହେଇଛି। ତଳକୁ ଯାଇପାରିବି ହେଲେ ତଳକୁ ଆସିଯିବି ଯେ, ତଳକୁ ଆଉ ଯିବାକୁ ବାଟ ନାହିଁ। ଏଇପଟେ ଆସିହବ, ଏଇପଟେ ତଳକୁ ଆସି ହେବ ବୋଧେ। ଏଇପଟେ ଯେଉଁ ବାଟ ଅଛି, ଏଇପଟେ ତମେ ଖସିକି ଯାଇପାରିବନି ତଳକୁ। ଦେଖ, କେଡ଼େ ବଡ଼ ଗେଟ୍ ଲାଗିଛି। ଆଉ ଏଟା କାହିଁ ଟେକା ହବ? ଓ, ଏଇପଟେ ଅଛି। ସେଠୁ ସବୁ ସିଷ୍ଟମ୍ ଅଛି। ଏଇଠି ତମେ ତଳକୁ ଖସିକି ଯାଇପାରିବନି। ସେପଟେ ଯାଇ ଯଦି ଆସିପାରିବ ସେଇପଟେ। ଏଇଠି ଭାଇମାନେ ଆଉଛନ୍ତି ସେପଟେ। ଚାବି ଧରି ତ। ଓକେ, ଚାବିଟା ପାଖରେ ରହିବା ଦରକାର। ବେଳ ବୁଡ଼ିଗଲା, ଜଲ୍ଦି ଯିବା। ବଢ଼ିଆ ଲାଗୁଛି। ଯାକେ ଫୁଲ୍ ପାଣି ହେଲେ, ଯେତେବେଳେ ପାଣି ବହରିବ, କେତେ ଦିନ ଦେଖାଯିବ। ଓହୋ, ଗିଲଗିଲା। ଭାଇରେ ରହସ୍ୟମୟ ଲାଲ ଟୁକ୍ ଟୁକ୍ ଲାଲ ଟୁକ୍ ଟୁକ୍। ତ ସି ଫାଇନାଲି ଦେଖିନିଅ, ଏ ଦଣ୍ଡାଧାରୀ ଡ୍ୟାମ୍। ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେ ନାହିଁ। ରେଡ଼ି ତ?